ଆଜି ଏ ପଞ୍ଚାୟତର ମହାପ୍ରଭୁ ଶିରୁଳି ମହାବୀରଙ୍କର ଏ ପବିତ୍ର ପୀଠରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ଏ ପଞ୍ଚାୟତର ବିକାଶକୁ ଅଧିକ ଗତିଶୀଳ କରିବା ପାଇଁ ଶ୍ରୀମତୀ କଳାଶ୍ରୀ ବିଶ୍ୱାଳ, ଯିଏ ବିପୁଳ ଭୋଟରେ ଏଠୁ ନିର୍ବାଚିତ ହୋଇଥିଲେ ସରପଞ୍ଚ ହିସାବରେ, ପ୍ରାର୍ଥୀ ହିସାବରେ, ତାଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଆନୁଷ୍ଠାନିକ ମିଶ୍ରଣ ପର୍ବ।
ସେମାନେ
ସେ ମଧ୍ୟ
ଅପେକ୍ଷା କରନ୍ତୁ 5 ମିନିଟ୍।
ଏହି କନ୍ୟା ବିଦ୍ୟାଧର ପଞ୍ଚାୟତରେ ଗଲା ପଞ୍ଚାୟତ ନିର୍ବାଚନରେ ଭୋଟର ଭାଇ ଭଉଣୀମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା। ପ୍ରଦୀପ ବିଶ୍ୱାଳଙ୍କର ଗୋଟେ ହାତ ଯୋଡ଼ିବା ମୁଦ୍ରାରେ ଫଟୋଟିଏ, ହୋର୍ଡିଂଟିଏ ଲାଗେ। ମୁଁ ମାନସିକ ଭାବରେ ସମସ୍ତଙ୍କୁ ପଚାରୁଥିଲି, କିଏ ଏ ଯୁବକ, କିଏ ଏ ଯୁବକ? ପଞ୍ଚାୟତ ନିର୍ବାଚନର 6 ମାସ ପୂର୍ବରୁ ଲୋକଙ୍କ ପାଖରେ ନିଜର ପ୍ରାର୍ଥିତ୍ୱ ରଖିଥିଲେ। ଏ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ତାଙ୍କର ମତାଧିକାର ସାବ୍ୟସ୍ତ କଲେ। ଭୋଟ ଗଣତିର ଫଳାଫଳ ଆସିଲା, ସେତେବେଳେ ଏ ଲୋକଙ୍କ ମତ ଆଗରେ, ଭୋଟର ଭାଇ ଭଉଣୀମାନଙ୍କର ମତ ଆଗରେ ମୋର ମୁଣ୍ଡ ନଇଁ ଥାଇଥିଲା। ଗଣତନ୍ତ୍ରର ଆପଣମାନେ ଏଠି ବିଜୟ କରିଛନ୍ତି। ଏଠି ଆପଣମାନେ ଭାବାବେଗକୁ, ଆପଣମାନଙ୍କର ଆଶୀର୍ବାଦକୁ, ଆପଣମାନଙ୍କ ରାୟକୁ ମୁଁ ବିନମ୍ରତାର ସହିତ ଗ୍ରହଣ କରିନେଉଛି। ମୁଁ ତାପରେ ମୁଁ ଯେତେବେଳେ ଆସେ ଶିରୁଳି ମହାବୀର ପଞ୍ଚାୟତକୁ, ଆମର ଯୋଉ ତାଙ୍କ ସ୍ୱାମୀ, ସେ ମୋର ଜଣେ ରାଜନୈତିକ ସହଯୋଗୀ। ମୁଁ ଯେତେବେଳେ ପଞ୍ଚାୟତରେ ପାଦ ଦେଲି, 4 ବର୍ଷ 11 ମାସ ତଳେ ଯୋଉ ବିକାଶର ରଥ କହ୍ନେଇ ବିଦ୍ୟାଧରପୁରରେ ଅଟକି ଯାଇଛି, ସେ ବିକାଶ ରଥ ଆଗକୁ ଗତି କରିବ କି ନାହିଁ, ସେ ଐତିହାସିକ ନିଷ୍ପତ୍ତି ମୁଁ ଆପଣମାନଙ୍କ ପାଖରେ ଛାଡ଼ିକି ଯିବା ପୂର୍ବରୁ ମୋ ସହିତ ମୁଁ ଆପଣମାନଙ୍କୁ ନିବେଦନ କରିବି, ମୋ ସହିତ ସମସ୍ତେ ମିଶିକି ସ୍ଲୋଗାନ ଦେବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ମୋ ସହିତ ମିଶିକି କହିବେ।